ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଜିର ବ୍ଲଗ୍କୁ। ଆଜି ବହୁତ ଦିନ ପରେ ବ୍ଲଗ୍ ଆସିଛି, କାହିଁକିନା ବହୁତ କିଛି ଜିନିଷ ମୋର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଆଉ ଆମର ବି ଏତେ ଇଏ ନାହାନ୍ତି କି ଆମେ ଏତେ ସବୁ କାମ ଧନ୍ଦା ଛାଡ଼ିକି ଆମେ ବ୍ଲଗ୍ କରିବା। ତ ଛୋଟିଆ ମୋଟିଆ ବ୍ଲଗ୍ କେତେବେଳେ ସମୟ ମିଳିଲେ ଆମେ କରିଦେବୁ। ତ ବର୍ତ୍ତମାନ ଡ୍ୟୁଟି ନାଇଟ୍ ସିଫ୍ଟ ଚାଲିଛି, ପ୍ଲସ୍ ଆଗରୁ ଆସିକି ଡେ ପ୍ଲସ୍ ନାଇଟ୍ ଚାଲିକି ଗୋଟେ ୱିକ୍ ଅଫ୍, ମାନେ ଛୁଟି ବି ନଥିଲା। ତ ବଡି ପୁରା କମଜୋର। ତ ଆଜି 7 ତାରିଖ ଗୋଟେ ରହୁଛି ୱିକ୍ ଛୁଟି ରହୁଛି, ତ ସେଥିପାଇଁ ଗୋଟେ ଆଜି ବ୍ଲଗ୍, କାହିଁକିନା ବହୁତ ଦିନ ହେଲା ବନା ହେଇନି, ପ୍ଲସ୍ ଡାଉନ୍ ହେଇଗଲାଣି ଭିଡ଼ିଓ ନ ପୋଷ୍ଟ, ସେଥିପାଇଁ ବନେଇଦେଲି। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ସେ ରୁମ୍ରେ, ଗୋଟେ ନୂଆ ରୁମ୍ରେ। ଆଉ ସେ ରୁମ୍ରେ ଯେଉଁ ଆଗରୁ ଥିଲି, 5000 ମାସକୁ ଯେଉଁ ରେଣ୍ଟ ଯାଉଥିଲା ରୁମ୍ରେ, ଦରମା ଯେତେ ହେଉଛି, କିନ୍ତୁ ରୁମ୍ ରେଣ୍ଟ, ଖାଇବା, ଦୋକାନ ଆଉ ମୋବାଇଲ ଫୋବାଇଲ ସବୁ କିଛି ସେଇଥିରେ ସେ ପଇସା ପଳେଇଗଲା, ଆଉ ଟଙ୍କାଟେ ପାଖରେ ରହିଲାନି। ତ ଘରୁ ତାପରେ ଯାଇ ଘରକୁ ପଳେଇଥିଲି। ତାପରେ ଏଠିକି ଆସିଲା ପରେ ଆଉ ଗୋଟେ ରୁମ୍ ନେଲି, ତାର ସେମ୍ ଆଡ଼ଭାନ୍ସ 10,000 10,000, ବାସ୍ ଭଡ଼ା ଟିକେ କମ୍। ଏଠି 2000, 2000, ଏଠି 5000, ମାନେ ଏଠି କମ୍ ସେ କମ୍ ଏଠି 3000 ମାସକୁ ବଞ୍ଚିବ। ତ ବାକି ରୁମ୍ର ଦେଖିବ ତ କିଛି କିଚେନ୍ ନାହିଁ, ବାଥରୁମ୍ ଫାଥରୁମ୍ କିଛି ନାହିଁ, ସବୁ ତଳେ ଅଛି। କିଚେନ୍ ନାହିଁ ରୁମ୍ରେ, ନର୍ମାଲ ରୁମ୍, ପୁରା ଟାଇଲ୍ସ ପଡ଼ିଛି, ସବୁ ଅଛି, ଆଉ କିଚେନ୍ ଫିଚେନ୍ କିଛି ନାହିଁ। ବାକି ଆରାମସେ ରୋଷେଇ କରି ଖାଇପାରିବ। ଆଉ 2-3 ଜଣ ରହିପାରିବ। ତ ଏକଲା କମ୍ଫର୍ଟ, ସବୁ ଜାଗାରେ ଏକଲା ହିଁ ରହିବା ଭଲ ଲାଗେ। ତ ପାଞ୍ଚ ଜଣ ଆଉ ଭିତରେ କିଛି ନାହିଁ, ବାସ୍ ବି ନାହିଁ। ମୋ ଜିନିଷ ପତ୍ର ସବୁ ସେଇ ରୁମ୍ରେ ଅଛି, ବାକି ସେଠି ପଇସା ପତ୍ର ନାହିଁ ଦେବା ପାଇଁ, ଯିବା ପାଇଁ। ତ ସେଥିପାଇଁ ଏଇଠି ଏମିତି ରହୁଛେ। ବେଡ଼ସିଟ୍ ଗୋଟେ ରୁମ୍ ରଖିବା ପାଇଁ ବି ନାହିଁ ସିଷ୍ଟମ୍ ଏଠି କିଛି ବି ରେଡ଼ି କରିନୁ ଏ ରୁମ୍ରେ। ତ ଆଜି ହେଉଛି 7 ତାରିଖ, ପେମେଣ୍ଟ ଆସିବ ସରି ସଞ୍ଜ ହେଇଯିବ, ସନ୍ଧ୍ୟା ବେଳକୁ ପେମେଣ୍ଟ ଆସିବ। ତା ଭିତରେ କିଛି ଖା ପିଇ କରିବା, ଖାଇ ନବୁଥିଲା, କିଛି ଜିନିଷ କିଣିବା, ହାଟିକି ତ ଯିବାନି ସେ ରୁମ୍କୁ। ଆଉ ବର୍ତ୍ତମାନ ପଇସା ପ୍ରବଳ ହେଠି ମାଗିବ 2-3 ମାସ ପାଇଁ। ଆଉ କିଛି ଛୋଟିଆ ମୋଟିଆ ଜିନିଷ କିଣିବା, ଟିକେ ଖାଇ ପିଇକି ଆଉ ଗୋଟେ ମାସ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ରୁମ୍ର କ'ଣ କ'ଣ ଅଛି ନାହିଁ ତାକୁ ମୁଁ ଦେଖେଇବି। ଆଉ ରୁମ୍ର କିଛି ନାହିଁ, ବାସ୍ ରହିବା ପାଇଁ ତ ହେଲା ରୁମ୍, ବେଡ଼ସିଟ୍ ରହିଛି, ଏଠି ରହିଛି ଗୋଟେ ପଙ୍ଖା ରହିଛି, ତାର ଉପରେ ଏଟା ଲାଗେନି, କିନ୍ତୁ ଆମେ ଲଗେଇନେ କିଛି ଆବଶ୍ୟକ ନାହିଁ। ଯେତେ ଲଗେଇବ ବିଲ୍ ଅଧିକା, ସେଥିପାଇଁ ମୁଁ ଲଗଉନାହିଁ। ଲାଇଟ୍ ଗୋଟେ ଅଛି, ଲାଇଟ୍ ଝରକା କିନ୍ତୁ ଭାଙ୍ଗି ଯାଇଛି, ଗାମୁଛା ଦେଖିପାରୁଥିବ, ଏ ଝରକା ଭାଙ୍ଗି ଯାଇଛି ପୁରା, ଏଠି ଖଣ୍ଡେ ନାହିଁ, ତାକୁ ରିପେୟାର କରିବାକୁ ପଡ଼ିବ। ପ୍ଲସ୍ ରୁମ୍ର ଲକ୍, ଏଇ ଯୋଉ ଲକ୍ଟା କବାଟ ଦେଖାଯାଉଛି, ଡୋର ବି ଖରାପ ଅଛି, ଆକୁ ବି ଠିକ୍ କରାଯିବ। କାହିଁକିନା ଏକଲା ରହୁଛି, ଜିନିଷ ପତ୍ର ବି ମୋର ରହୁଛି ନା, ମୁଁ ଖାଇ ନଥିବ, ଜିନିଷ ପତ୍ର ରହୁଛି, କାମକୁ ପଳେଇ ବୋଲି ତ ସବୁ ରିପେୟାର କରିବାର ଅଛି କିଛି। ଆଉ ତାପରେ କି ମୋ ଜିନିଷ ପତ୍ର ସେ ରହିବ। ଏଠି ଆଉ ଗୋଟେ ଜିନିଷ ଅଛି, କାନ୍ଥରେ ଅଇନା ଅଛି, କାନ୍ଥରେ ବି ଅଇନା ଅଛି। ଏଇଠି ଅଇନା ଭିତରେ ତମେ ଭିଡ଼ିଓ କରିବ, ଫଟୋ କରିବ ଆରାମସେ, ମୁଣ୍ଡ ବାକି ହେଇପାରିବ, ଏତେ ବଡ଼ ଅଇନାଟେ ଅଛି। ଦେଖିପାରୁଥିବ କୋର୍ଟରେ ରୁମ୍ର ଜିନିଷ ପତ୍ର କିଛି ନାହିଁ। କି ଏଠି ମୋର ତ ଅଛି ଆମର ସର୍ଫ ଅଛି, I card, Kurkure ଦେଖିପାରୁଥିବ। ଆଉ ଏଠି ସବୁ କୁରକୁରି ଦେଖିପାରୁଥିବ, ପାଖାପାଖି 18ଟା କି 20ଟା ହବ। 20 ଦିନ ହେଲା କମ୍ପାନୀରେ କାମ କଲି, 20 ଦିନ ହେଲା ଗୋଟେ ଲେଖା ଆମର ମିଳୁଛି। ଏତିକି କୁରକୁରି ଷ୍ଟକ୍ ରହିଛି, ମାନେ ଖାଇବା କେତେ ପାଇଁ ରଖାଯାଇଛି, ଘରକୁ ନେଇକି ଖାଇବା କ'ଣ ହବ ଦେଖାଯିବ, ରଖାଯାଇଛି, ଖାଉନାହିଁ। ତ ଇଏ ଥିଲା ଆଜିର ପେମେଣ୍ଟ ଆସିବ 7ରୁ 7 ଯାଏଁ ଅପେକ୍ଷା କର, କ'ଣ କହୁଛନ୍ତି, କେତେ ଟଙ୍କା। ଗାଇସ୍, ପେମେଣ୍ଟ ଆସିଗଲା, ପାଖାପାଖି 4ଟା ଭିତରେ ପେମେଣ୍ଟ ପଳେଇ ଆସିଲା। କମ୍ ପଇସା ବହୁତ ଅଛି, କାହିଁକିନା ମୁଁ ଅଧା ଡ୍ୟୁଟି କରିଛି ଆର ମାସର, ଆସିବାର ତ ଲେଟ୍ ହେଲା ଘରୁ, ଲେଟ୍ ବି ହେଇଗଲା। ଏବେ କମ୍ ପଇସା ହେଲା, ସେଥିପାଇଁ ସବୁ ରୁମ୍ ରେଣ୍ଟ, ଦୋକାନ ଫୋକାନ ସବୁ କଟି କୁଟାକି ଆଉ ପୁରା ସବୁ ଖତମ। କମ୍ ପଇସା ବହୁତ ଆସିଲା, କାହିଁକିନା ଯଦି ପୁରା ମାସଟା ଡ୍ୟୁଟି ହେଇଥାନ୍ତା, କମ୍ ସେ କମ୍ କିଛି ରହିଥାନ୍ତା ପାଖର। ଆଉ ବହୁତ କମ୍ ଆସିଲା ଯେହେତୁ ସବୁ କିଛି ଖର୍ଚ୍ଚ ହେଇଗଲା ମୋର ଏ ମାସ ଟଙ୍କାଟେ। ତା ଭିତରେ ଆଜି କିଛି ଜିନିଷ କିଣିକି ଆଣିଲି। ମୋ ପାଖରେ ସବୁ ଜିନିଷ ଥାଇକି ମାନେ ଗୋଟେ ବର୍ଷ ଗୋଟେ ରୁମ୍ରେ ରହିନି, କେତେ 5000 ଯଦି ରେଣ୍ଟ ହେଉଛି, ମାନେ ମାସକୁ ବର୍ଷକୁ ହିସାବ କର କେତେ ଟଙ୍କା ମୋ ଯାଇଥିବ ସେ ଜାଗାର। ମାନେ ବହୁତ ପ୍ରୋବ୍ଲେମ୍ରେ ଫସିଥିଲି, ସେଥିପାଇଁ ମୁଁ 5000 ଦେବା ପାଇଁ ପଡ଼ୁଥିଲା, ଆଉ ପରିସ୍ଥିତି ବାଧ୍ୟ କରୁଥିଲା ଦେବା ପାଇଁ। ତ ନଦେଲେ ମୁଁ କେଉଁଠି ରହୁଥାନ୍ତି ସେ ସମୟରେ? ଆଉ ସେଥିପାଇଁ ଟଙ୍କାଟେ ସେ ବର୍ଷ ମୋର ବଞ୍ଚିଲାନି। ଆର ବର୍ଷ ଗୋଟେ ବର୍ଷ ହେଲା କମ୍ପାନୀ, କିନ୍ତୁ ଗୋଟେ ବର୍ଷ ଟଙ୍କାଟେ ବଞ୍ଚିଲାନି। ଯାହା ବି ଜିନିଷ ମୁଁ କରିଥିଲି, ଯେତେବେଳେ ଷ୍ଟାର୍ଟିଂରୁ ଆସିଥିଲି, ସେ ରୁମ୍କୁ ଯାଇଥିଲି, ସେ ରୁମ୍ରେ କିଛି ଶୋଇବା ପାଇଁ ଗୋଟେ ଜିନିଷ ତଳେ ଶୋଇଥିଲି, ମାର୍ବଲ ଟାଇଲ୍ସ ଆଉ ଥଣ୍ଡା ଫଣ୍ଡା କେତେ କ'ଣ ସହିକି, କଷ୍ଟ ସହିକି ଗୋଟେ ଗୋଟେ ଜିନିଷ ମୁଁ କରିଛି। ସେ ରୁମ୍ର ଖାଇବା, ଥାଳି, ବାସନ ପତ୍ର ସବୁ କିଛି ଥିଲାନି ରୁମ୍ର, ଗୋଟେ ସବୁ ଜିନିଷ କରିଦେଇଛି। ଗୋଟେ ରୋଷେଇ ପାଇଁ ଜିନିଷ ଯାହା ଦରକାର ସବୁ ମୁଁ ବନେଇଥିଲି, କିଣିକି କରିଥିଲି। ଆଉ କିଛି ବର୍ତ୍ତମାନ ମୋ ପାଖରେ ରୁମ୍ କିଛି ନାହିଁ, କାହିଁକିନା ଏଟା ନୂଆ ରୁମ୍ ନେଇଛି, କମ୍ ପଇସା ନେଇଛି। ବା ଗୋଟେ 2 ମାସ ପରେ ମୋର ସବୁ ଠିକ୍ ହେଇଯିବ, ରୁମ୍ର ପଇସା ବାହାରିବ ଆଉ ରେଣ୍ଟ କମ୍ ଅଛି ଆକ୍ଟିଭା ଅପେକ୍ଷା। ଆଉ କଥା ହେଉଛି ଏତିକି ରୁମ୍ରେ ବର୍ତ୍ତମାନ କିଛି ନାହିଁ, ମୁଁ ଖାଇବା ବନେଇ ପାରିବିନି ବର୍ତ୍ତମାନ, କିଛି ନାହିଁ। ସେଥିପାଇଁ ଆଜି କିଛି ଜିନିଷ କିଣିକି ଆଣିଛି, ଥାଇକି ବି କିଣିଛି। ମାନେ ପରିସ୍ଥିତି ଏମିତି କି ମଣିଷକୁ କିଛି ବି କରିବା ପାଇଁ ବାଧ୍ୟ କରିବାକୁ ପଡ଼େ, ମାନେ କରିବା ପାଇଁ ପଡ଼େ। ତ ତା ଭିତରେ ଗୋଟେ ଆଜି ପାଣି ଗୋଟେ କ୍ୟାନ୍ କିଣିଲେ, ଯେତିକି ପଇସା ବି ଆସିଥିଲା ସେଥିରୁ କିଛି ଆରେଞ୍ଜ କରିକି ପାଣି କ୍ୟାନ୍ ଗୋଟେ କିଣିଲେ। ତାପରେ ପାଣି ପୁଣି ଭରିକି ଆଣିଲି, 5 ଟଙ୍କା ପାଣି କ୍ୟାନ୍ ଗଲା 60, 160। ପ୍ଲସ୍ ଗୋଟେ ତାଟିଆ ଆଣିଛି, ସେ ଗୋଟେ ତାଟିଆଟେ, ୟା ଦାମ 60-70 ଟଙ୍କା। ଏଇଟା ହେଉଛି ଗୋଟେ ଏଇଟା ତ ଏଇଟା କିଣିକି ଆଣିଲି, କାହିଁକିନା ଏଇଟା ରୋଷେଇ ଫୋଷେଇ ନାହିଁ, କ'ଣ କିଣି କରି ଖାଇକି ଡ୍ୟୁଟି ଯିବାର ଅଛି। କାହିଁକିନା ଗୋଟେ ଟାଇମ୍ ତ କମ୍ପାନୀ ଦେଉଛି ରାତି 12ଟା, 12:30। ଯଦି ଦିନରେ ଯାଉଛ, ଦିନରେ ବି ଗୋଟେ, 2ଟା, 3ଟା। ତ ଟାଇମିଂ କୌଣସି ନାହିଁ ଖାଇବାର କମ୍ପାନୀର। ଗୋଟେ ଥର ମୋର ତ ନାଇଟ୍ ସିଫ୍ଟ ଚାଲିଛି, ତ ରୁମ୍କୁ ଆସିକି କ'ଣ ଦିନରେ ଖାଇବା କିଛି ଗୋଟେ କରିକି ତାଟିଆରେ ଖାଇଦେଇ ପଳେଇବା। ଆଉ ରୋଷେଇ ଫୋଷେଇ ଏବେ ହେଇପାରିବନି 2 ମାସ ପରେ। ତ ଇଏ ଥିଲା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଏଥିପାଇଁ ମୁଁ କରୁନଥିଲି, ମୋ ରୁମ୍ରେ କିଛି ନାହିଁ, ନିଜେ ଖାଇବା ପାଇଁ କିଛି ନାହିଁ, ସିଚୁଏସନ୍ ବହୁତ ଖରାପ, ତା ଭିତରେ କେତେ କ'ଣ ସବୁ ଟେନସନ୍ ରହୁଛି, ସେଥିପାଇଁ ବନେଇ ପାରୁନି। ତ ଆଜିର ବ୍ଲଗ୍ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ, ଆଉ ଏମିତି ସପୋର୍ଟ କରି ଚାଲୁଥାଅ। ବହୁତ ଦିନ ପରେ ଆସିଲା, ସେଥିପାଇଁ।